ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୁଗ ପାମ୍ପଡ଼ର ରେସିପି ନେଇକି ଆଇଛି। ବନେଇବା ବହୁତ ସହଜ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଏଠି ପାମ୍ପଡ଼କୁ ମୁଁ ଦେଖାଉଛି ଭାଙ୍ଗିକି, ତ ସାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ ବଢ଼ିଆ ବନିଛି। ଏଇଟା ମୁଁ ସେକିକି କରିଥିଲି ଆଉ ଏଇଟା ଛାଣିଥିଲି। ସାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ ଭଲ ବନିଛି। ଆଉ ଡେରି କରିବାନି, ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଠି ଗୋଟେ 1/4 କପ୍ ନେଇଯାଇଛି। ତା ଦେହରେ ମୁଁ ଦେଇଛି ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍, ହେଙ୍ଗୁ ଦେଇଛି 1/4 ଚାମଚ। ତାପରେ ଏଠି ଦେଇଦେବା ଗରମ ପାଣି। ଗରମ ପାଣି 1/4 କପ୍ ଯେତିକି ହେବ ସେତିକି ଦେଇଦେବା। ତାକୁ ଭଲ ଭାବରେ ମିଶାଇ ଦେଇକି ଅଧଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଏପଟେ ଗୋଟେ ବାଉଲ୍ ନେବା, ତା ଦେହରେ ଗୋଟେ କପ୍ ମୁଗ ଡାଲିର ଚୁନା। ତ ଏଠି ଦେଖିପାରୁଥିବେ, ପୁରା ପ୍ଲେନ୍ କରିକି ମୁଁ ଆକୁ ଚିକଣ କରିକି ଗ୍ରାଇଣ୍ଡ କରିଦେଇଛି। ଆପଣ ଘରେ କରିପାରିବେ, ନହେଲେ ବାହାରେ ଚୁରିକି ବି ଆଣିପାରିବେ। ତାପରେ ଏଥିରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ହାଫ୍ ଟି ସ୍ପୁନ୍ ଏଠି ରିଫାଇଣ୍ଡ ଅଏଲ୍ ଦେଇସାରିଲା ପରେ ଏଠି ଅଏଲ୍ ତାକୁ ଭଲ ଭାବରେ ମିଶାଇ ଦେବା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଏସବୁକୁ ମିଶାଇ ସାରିଲା ପରେ ଆମେ ଯେଉଁ ପାଣିକି ରେଷ୍ଟ କରିବାକୁ ଦେଇଥିଲେ, ସେଥିରେ ଦେଇଦେବା ଗୋଟେ ଟି ସ୍ପୁନ୍ ପାମ୍ପଡ଼ ଖାର, ନହେଲେ ନାହିଁ ବେକିଂ ସୋଡ଼ା, ଯେଉଁଟା ଆପଣଙ୍କ ପାଖରେ ଥିବ। ତ ଏସବୁକୁ ଭଲ ଭାବରେ ମିଶାଇ ଦେବା। ସେଇ ପାଣିକି ଏବେ ଟିକେ ଟିକେ ଦେଇକି ଆକୁ ଚକଟିବା। ତ ଏଠି ମୁଁ ଦେଖନ୍ତୁ ଟିକେ ଟିକେ ଦେଇ ଚକଟୁଛି। ମେଜରମେଣ୍ଟ ହେଉଛି ଗୋଟେ କପ୍ ମୁଗ ଡାଲି ଚୁନାରେ ଆମେ ଦେବା 1/4 କପ୍ ଗରମ ପାଣି। ଗରମ ପାଣି ଦେବେନି, ମାନେ ଗରମ ପାଣିରେ ସେ ସବୁକୁ ଭିଜେଇକି ରଖିବେ, ତାପରେ ଦେବେ। ତ ଏସବୁକୁ ମୁଁ ଭଲ ଭାବରେ ଦେଇଦେଲି, ଆକୁ ଚକଟି ଦେଲି। ଆଉ ଚକଟାଟା ପୁରା ଟାଣ ହେବା ଦରକାର, ତ ସେଇ ହିସାବରେ ଆପଣ ମେଜରମେଣ୍ଟକୁ ଧ୍ୟାନ ରଖିବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚକଟି ସାରିଲିଣି। ଆକୁ ଘୋରେଇ ଦେବା ଆଉ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଦେବା। ଅଧଘଣ୍ଟା ପରେ ଏଠି ମୁଁ କଭର୍ କାଢ଼ୁଛି ଆଉ ତାକୁ ଆଉ ଟିକେ ହାତରେ ଚକଟି ଦେଉଛି। ଏଠି ଦେଖନ୍ତୁ କେତେ ସଫ୍ଟ ବି ହେଇଛି। ତଥାପି ଆକୁ ଆଉ ଥରେ ହିଁ ଚକଟିବା। ମେନ୍ ହେଉଛି ଏହାର ଚକଟିବା ପ୍ରୋସେସ୍। ତ ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ଆପଣ ସେମିତି ହିଁ ଚକଟିବେ ଆଉ ସେମିତି ହିଁ କରିବେ। ଏବେ ଛୋଟ ଛୋଟ ଗୋଲା କରିକି ଏମିତି ରଖିଦେବା। ପୁଣି ଆକୁ ଆଉ ଥରେ ଆମେ ଚକଟିବା। ଏମିତି କରିବା ପ୍ରୋସେସିଂ ହେଉଛି ଯେ ଆମର ଭଲ ଭାବରେ ଚକଟି ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ସବୁଯାକ ପୁଣି ଚକଟିଲି। ଏବେ ଗୋଟେ ନେଇଯିବା ବେଲେଣା ପେଡ଼ି, ତା ଉପରେ ଆକୁ ରଖିକି ଭଲ ଭାବରେ ଛେଚିବା। ଦେଖନ୍ତୁ, ମୁଁ ଯେମିତି ଛେଚୁଛି ସେମିତି ହିଁ ଛେଚିବେ। ଏଇ ପ୍ରୋସେସଟା ଟିକେ ଲେନ୍ଦି, କିନ୍ତୁ ଆକୁ ନିହାତି କରିବାକୁ ପଡ଼ିବ, ନହେଲେ ପାମ୍ପଡ଼ ଆମର ଭଲ ହେବନି। ତ ଯେମିତି ଦେଖାଉଛି ଆପଣ ସେମିତି ହିଁ ଛେଚିବେ। ତ ଏଠି ମୁଁ ଛେଚିବାର ଅଧଘଣ୍ଟା ହେଇଗଲାଣି। ଆକୁ ଭଲ ଭାବରେ ମୁଁ ଛେଚି ସାରିଲିଣି। ଆକୁ ଭଲ ଭାବରେ ଗୋଲ କରିକି ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ସେମିତି ହିଁ ଚକଟିବା। ମାନେ ଗୋଲ କରିକି ଭାଙ୍ଗିକି ଚକଟିବେ, ପୁଣି ଚକଟିବା, ପୁଣି ଗୋଲ କରିବା, ପୁଣି ଭାଙ୍ଗିକି ଚକଟିବା। ଏଇ ପ୍ରୋସେସ୍ରେ ହିଁ କରିବେ, ପାମ୍ପଡ଼ ଭଲ ହେବ। ଏଇ କିଛି କିଛି ଟିପ୍ସକୁ ଧ୍ୟାନ ରଖନ୍ତୁ, ପାମ୍ପଡ଼ ଆମର ଭଲ ବନିବ। ତ ଏଠି ଦେଖନ୍ତୁ, ମୁଁ ଆକୁ ଲମ୍ବା ଲମ୍ବା କରିକି ଗୋଲ ଗୋଲ କରିଦେଉଛି। ମାନେ ଇକ୍ୱାଲ୍ ସାଇଜ୍ରେ ଆମେ ବଲ୍ ରେଡ଼ି କରିବା, ଯେମିତି ଆମ ବେଲିଲା ବେଳକୁ କିଛି ଅସୁବିଧା ହେବନି। ତ ଏଠି ମୁଁ ଛୋଟ ଛୋଟ ସାଇଜ୍ରେ ସବୁ କାଟି ଦେଉଛି। ଆପଣ ଏଇ ସାଇଜ୍ରେ ସବୁ କାଟିଦେବେ। କାଟି ସାରିକି ଆମେ ଆକୁ କ'ଣ କରିବା ନା ଘୋରେଇକି ରଖିବା। ଆକୁ ଜମା ବି ମେଲା ରଖିବେନି, ନହେଲେ ହାୱା ବାଜିଲେ ସେ ସବୁ ପୁଣି ଟାଣ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ସେମିତି ପେଡ଼ା ରେଡ଼ି କରିଦେବେ। ତାପରେ ଗୋଟେ ବାଉଲରେ ଆମେ ରଖିଦେବା, କଭର୍ କରିଦେବା। ଏବେ ଗୋଟେ ପେଡ଼ା ନେବା ଆଉ ଚାଉଳ ଚୁନା ଦେଇକି ବେଲିବା। ଆପଣ ଚାଉଳ ଚୁନାରେ ହିଁ ବେଲିବେ। ତ ସେପ୍ ଯେମିତି ହେଉ କିଛି ଅସୁବିଧା ନାହିଁ, କିନ୍ତୁ ମନେ ରଖିବେ ପୁରା କାଗଜ ପରି ପତଳା କରିକି ବେଲିବେ, ଏଇଟା ଧ୍ୟାନ ରଖିବେ। ଆଉ ଯଦି ଆପଣଙ୍କ ପାଖରେ ରୁଟି ମେକର୍ ଅଛି, ମାନେ ରୁଟି ଚପା ଅଛି, ସେଥିରେ ବି ଆପଣ ଚାପି ପାରିବେ। ଯେଉଁ ପୁରୀ ଚପା, ସେଥିରେ ବି ପତଳା କରିକି ଆକୁ ବେଲି ପାରିବେ। ତ ଏଠି ଦେଖନ୍ତୁ, ମୁଁ ପୁରାପୁରି ବେଲି ସାରିଲିଣି, ପୁରା ପତଳା କରିଦେଲି। ଗୋଟେ ଟିଫିନ୍ ସାହାଯ୍ୟରେ ଆକୁ ସେପ୍ ଦେଇଦେବା। ତ ଏଇ ଯେଉଁ ବାକି ରହିଲା ତାକୁ ବି ଆମେ ଆଉ ଥରକୁ ବେଲି ପାରିବା। ତ ଏଠି ଦେଖନ୍ତୁ, ପୁରା କେତେ ପତଳା ହେଇଛି, ପୁରା ଟ୍ରାନ୍ସପାରେଣ୍ଟ ହେଇଛି, ମାନେ ହାତ ବି ଦେଖାଯାଉଛି। ସେହିପରି ଭାବରେ ଆଉ ଗୋଟେ ବି ବେଲିକି ଆପଣଙ୍କୁ ଦେଖାଉଛି। ଆପଣ ବେଲି ବି ପାରିବେ, ମୁଁ ବାରମ୍ବାର କହୁଛି, ନହେଲେ ରୁଟି ଯେଉଁ ଚପା ଅଛି ସେଥିରେ ବି ଆପଣ ଚାପି ପାରିବେ। ସେପ୍ ଦେବା ପାଇଁ ମୁଁ ଏଠି ଟିଫିନ୍ ସାହାଯ୍ୟ ନେଉଛି। ଆପଣ ଯେକୌଣସି ଛୋଟ ହେଉ ବଡ଼ ହେଉ, ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ଆପଣ ସେଇ ସେପ୍ରେ କାଟିପାରିବେ। ତ ଏକ୍ସଟ୍ରା ଗୁଡ଼ାକ ଫୋପାଡ଼ିବେନି, ତାକୁ ବି ଗୋଲା କରିକି ଆଉ ଥରେ ତାକୁ ବେଲି ଦେବେ। ତ ଏହିପରି ଭାବରେ ମୁଁ ସବୁଯାକ ବେଲିକି ଗୋଟେ ପରେ ଗୋଟେ ଆକୁ ରେଡ଼ି କରିଦେଲିଣି। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ କଲିଣି ଆଉ ହାତ ବି ଦେଖାଯାଉଛି, ମାନେ ଜାଣିପାରୁଥିବେ ମୁଁ କେତେ ପତଳା ବେଲିଛି। ଏବେ ଏ ସବୁକୁ ଆଗେ ରଖିଦେବା, ତାପରେ ଖରାରେ ଆକୁ ଶୁଖେଇବା। ତ ଖରା ଯଦି ଜୋରେ ହେଉଥିବ ତାହେଲେ ଗୋଟେ ଦିନେ ଶୁଖିଯିବ, ଆଉ ଯଦି ଖରା ଟିକେ ଟାଣ ନଥିବ ତାହେଲେ 2 ଦିନ ଲାଗିବ। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ଓଲଟେଇ ଦେବା, ଏହିପରି ଭାବରେ ଶୁଖେଇବା। ମୋର ଏଠି 2 ଦିନେ ପାମ୍ପଡ଼ ଶୁଖିକି ରେଡ଼ି ହେଇଗଲାଣି ଆଉ କେତେ ବଢ଼ିଆ ଦେଖାଯାଉଛି, ପୁରା ମାର୍କେଟରୁ କିଣିଲା ଭଳିଆ ଦେଖାଯାଉଛି।
ତେବେ ଏବେ ଚାଲନ୍ତୁ ଆକୁ ଛାଣିବା। ତେଲ ଗରମ ହେଇଯାଇଛି, ଏବେ ପକାଇଦେବା। ଆଉ ସାଙ୍ଗେ ସାଙ୍ଗେ ପକାଇବେ ତ ଉଠେଇବେ, ବେଶୀ ସମୟ ରଖିବେନି, ନହେଲେ ଆମର ନାଲି ହେଇଯିବ, ନହେଲେ ପାମ୍ପଡ଼ ପୋଡ଼ିଯିବ ଆଉ ଟେଷ୍ଟଟା ଭଲ ଆସିବନି। ଏଠି ମୁଁ ସେକିକି ବି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ସେକି ହେଇଯାଉଛି। ତ ଏଇପରି ଭାବରେ ମୋର ପାମ୍ପଡ଼ ସବୁ ରେଡ଼ି କରିଦେବି। ତ ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ କରିବେ, ମୁଁ ତା ଡାଉଟ୍ କ୍ଲିୟର୍ କରିଦେବି। ପାମ୍ପଡ଼ ଏଠି ବନିଗଲାଣି। ତ ରହିଲି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଶ୍ରୀରାମ।